ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତା ପାଠ କରି ଆପଣଙ୍କୁ ଶୁଣେଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ଅନୁରୋଧ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ଏହି ସମସ୍ତ ଚ୍ୟାନେଲ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ ଏଥର ଭଗବତ ଗୀତା ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟଃ ବୈଷ୍ଣବେଭ୍ୟଃ ନମୋ ନମଃ। ଭଗବାନଙ୍କର ଯେଉଁ ବୈଷ୍ଣବ ଭକ୍ତଗଣ ବାଞ୍ଛା କଳ୍ପତରୁ ସଦୃଶ୍ୟ ସମସ୍ତଙ୍କର କାମନା ପୂରଣ କରିପାରନ୍ତି ଏବଂ ଯେଉଁମାନେ ପତିତ ଜୀବମାନଙ୍କ ପ୍ରତି ଅତ୍ୟନ୍ତ ସହାନୁଭୂତିଶୀଳ, ସେହି ଭକ୍ତ ବୈଷ୍ଣବଗଣଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। କର୍ମଯୋଗ। କର୍ମଂ ବ୍ରହ୍ମୋଭବଂ ବିଧି ବ୍ରହ୍ମାକ୍ଷର ସମୁଭବମ୍ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଅନୁବାଦ। କ'ଣ କ'ଣ କରିବାକୁ ହେବ, ଅର୍ଥାତ୍ କର୍ତ୍ତବ୍ୟ କର୍ମ ବେଦରେ ବର୍ଣ୍ଣନା କରାଯାଇଛି ଏବଂ ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନଙ୍କ ଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ଭାବାର୍ଥ: ଯଜ୍ଞାର୍ଥ କର୍ମ ଅର୍ଥାତ୍ କୃଷ୍ଣ ପ୍ରୀତ୍ୟାର୍ଥେ କର୍ମ, ଏହି କଥା ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଅଛି। ଯଦି ଆମ୍ଭମାନଙ୍କୁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ କର୍ମ କରିବାକୁ ହେବ, ତାହେଲେ ଆମ୍ଭମାନଙ୍କୁ ସେଥି ନିମିତ୍ତ ବ୍ରହ୍ମ ଅର୍ଥାତ୍ ବେଦଶାସ୍ତ୍ରରୁ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବେଦ ଗୁଡ଼ିକ ହେଉଛନ୍ତି କର୍ମ କରିବା ନିମିତ୍ତ ନିର୍ଦ୍ଦେଶ ଦେବାର ଏକ ଆଇନ ଗ୍ରନ୍ଥ ସଦୃଶ୍ୟ। ଯାହା ବେଦ ନିର୍ଦ୍ଦେଶରେ କରା ନଯାଏ, ତାହା ବିକର୍ମ ଅଟେ, ଅର୍ଥାତ୍ ତାହା ଶାସ୍ତ୍ର ବିହିତ ଘୋର ପାପ କର୍ମ ଅଟେ। ତେଣୁ ବ୍ୟକ୍ତି ପାପ କର୍ମର ପ୍ରତିକ୍ରିୟାରୁ ରକ୍ଷା ପାଇବା ନିମିତ୍ତ ସର୍ବଦା ବେଦ ନିର୍ଦ୍ଦେଶ ଗ୍ରହଣ କରିବା ଉଚିତ। ଯେପରି ସାଧାରଣ ଲୋକ ତାର ଦୈନନ୍ଦିନ ଜୀବନରେ କର୍ମ କଲାବେଳେ ରାଜ୍ୟର ନିୟମ ମାନିବାକୁ ପଡ଼ୁଛି, ଠିକ୍ ସେହିପରି ପରମେଶ୍ୱରଙ୍କର ପରମ ସାମ୍ରାଜ୍ୟର ନିୟମ ଆମ୍ଭମାନଙ୍କୁ ମାନିବାକୁ ପଡ଼ିବ ଏବଂ ତଦାନୁଯାୟୀ କର୍ମ କରିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କର ନିଶ୍ୱାସରୁ ପ୍ରତ୍ୟକ୍ଷ ଭାବରେ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ବହିର୍ଗତ ହୋଇଅଛି। କୁହାଯାଇଛି, ଅସ୍ୟ ମହତୋ ଭୂତସ୍ୟ ନିଃଶ୍ୱସିତମ୍ ଏତଦ୍ଯଦ୍ ଋଗ୍ବେଦୋ ଯଜୁର୍ବେଦ ସାମବେଦୋऽଥର୍ବାଙ୍ଗିରସ ଋକ୍ସାମ ଯଜୁ ଏବ ଅଥର୍ବବେଦ। ଏ ଚାରି ବେଦ ପରମ ପୁରୁଷ ଭଗବାନଙ୍କ ନିଶ୍ୱାସରୁ ବାହାରିଛି। ଭଗବାନ ହେଉଛନ୍ତି ସର୍ବଶକ୍ତିଶାଳୀ, ତେଣୁ ସେ ତାଙ୍କ ନିଶ୍ୱାସ ସାହାଯ୍ୟରେ ମଧ୍ୟ କଥା କହିପାରନ୍ତି। ବ୍ରହ୍ମ ସଂହିତାରେ ଏକଥା କୁହାଯାଇଛି ଯେ ଭଗବାନ ଏପରି ଶକ୍ତିଶାଳୀ ଯେ ସେ ତାଙ୍କର ଯେକୌଣସି ଇନ୍ଦ୍ରିୟ ବା ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ସେ ଯେକୌଣସି କର୍ମ କରିପାରନ୍ତି। ଉଦାହରଣ ସ୍ୱରୂପ, ଯାହା ମୁଖ ସାହାଯ୍ୟରେ କରିବାର କଥା, ତାହା ସେ ତାଙ୍କର ନାସିକାରୁ ନିର୍ଗତ ନିଶ୍ୱାସ ସାହାଯ୍ୟରେ କରିପାରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ତାଙ୍କର ନିଶ୍ୱାସ ସାହାଯ୍ୟରେ କଥା କହିପାରନ୍ତି ଏବଂ ଚକ୍ଷୁ ସାହାଯ୍ୟରେ ଗର୍ଭାଧାନ କ୍ରିୟା ମଧ୍ୟ କରିପାରନ୍ତି।
ସେ ଭୂତ ପ୍ରକୃତି ଉପରେ କଟାକ୍ଷପାତ କରି ତାକୁ ଗର୍ଭବତୀ କରାନ୍ତି। ଫଳରେ ଜୀବ ସୃଷ୍ଟି ହୁଏ। ଭୂତ ପ୍ରକୃତିର ଗର୍ଭରେ ବଦ୍ଧ ଜୀବମାନଙ୍କୁ ସଞ୍ଚାର କରିସାରିଲା ପରେ ସେ ବେଦଶାସ୍ତ୍ରରେ ବଦ୍ଧ ଜୀବମାନଙ୍କ ନିମିତ୍ତ କର୍ମ କରିବାର ନିଷେଧ ନିର୍ଦ୍ଦେଶ ଦେଲେ। ଏ ବଦ୍ଧ ଜୀବଗଣ କିପରି ଭାବରେ ଭଗବତ ଧାମକୁ, ନିଜ ଘରକୁ ଫେରି ଯାଇପାରିବେ, ତାର ନିର୍ଦ୍ଦେଶ ସେ ବେଦଶାସ୍ତ୍ରରେ ଦେଲେ। ଏକଥା ଆମ୍ଭମାନଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ ଯେ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗୁଡ଼ିକ ଭୂତ ପ୍ରକୃତିକୁ ସର୍ବଦା ଉପଭୋଗ କରିବାକୁ ଖୁବ୍ ଆଗ୍ରହୀ। କିନ୍ତୁ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଯେ ତାହା ପାଳନ କଲେ ବ୍ୟକ୍ତି ତାର କାମନା ଗୁଡ଼ିକ ପୂରଣ କରିପାରେ ଏବଂ ଉପଭୋଗ ଶେଷରେ ଭଗବତ ଧାମକୁ ଫେରି ଯାଇପାରେ। ଏତଦ୍ୱାରା ବଦ୍ଧ ଜୀବକୁ ମୁକ୍ତି ଲାଭ ନିମିତ୍ତ ଏକ ସୁଯୋଗ ଦିଆଯାଇଅଛି। ତେଣୁ ବଦ୍ଧ ଜୀବଗଣ କୃଷ୍ଣ ଚେତନଶୀଳ ହୋଇ ଏ ଯଜ୍ଞ ବିଧିକୁ ଅନୁସରଣ କରିବା ଉଚିତ। ଏପରିକି ଯେଉଁମାନେ ବେଦ ନିର୍ଦ୍ଦେଶ ମାନି ନ ପାରୁଛନ୍ତି, ସେମାନେ କୃଷ୍ଣ ଚେତନା ବିଧି ଗ୍ରହଣ କରିପାରନ୍ତି। ଯଦି ତାହା ସେମାନେ କରିବେ, ତାହେଲେ ତାହା ମଧ୍ୟ ବୈଦିକ ଯଜ୍ଞ କର୍ମ ହୋଇପାରିବ। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ଯଃ ଅଘାୟୁରିନ୍ଦ୍ରିୟାରାମ ମୋଘଂ ପାର୍ଥ ସ ଜୀବତି। ଅନୁବାଦ: ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଭାବାର୍ଥ: ଖୁବ୍ କଠିନ ପରିଶ୍ରମ କର ଏବଂ ଇନ୍ଦ୍ରିୟ ସୁଖ ଭୋଗ କର। ଏହା ହେଉଛି ଧନ ଲାଳସାପୂର୍ଣ୍ଣ ଦର୍ଶନ। ଏ ଦର୍ଶନକୁ ଭଗବାନ ଏଠାରେ ନିନ୍ଦା କରୁଛନ୍ତି। ତେଣୁ ଯେଉଁମାନେ ଏ ଭୌତିକ ଜଗତକୁ ଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ ଉପର ବର୍ଣ୍ଣିତ ଚକ୍ର କ୍ରମରେ ଥିବା ଯଜ୍ଞ କର୍ମ କରିବା ଏକାନ୍ତ ଆବଶ୍ୟକ। ଯେ ଏ ପ୍ରକାର ନୀତି ନିୟମ ପାଳନ ନ କରେ, ସେ ଏକ ବିପଦପୂର୍ଣ୍ଣ ଜୀବନ ଯାପନ କରୁଛି ବୋଲି ବୁଝିବାକୁ ହେବ। ଏତଦ୍ୱାରା ସେ ଅଧିକରୁ ଅଧିକ ପାପପୂର୍ଣ୍ଣ ଜୀବନ ଯାପନ କରେ। ପ୍ରକୃତିର ନିୟମ ଅନୁଯାୟୀ ଏ ମାନବ ଜୀବନ ବିଶେଷ କରି ଆତ୍ମାନୁଭୂତି ଲାଭ ନିମିତ୍ତ ଉଦ୍ଦିଷ୍ଟ। କର୍ମଯୋଗ ହେଉ ବା ଜ୍ଞାନ ଯୋଗ ହେଉ, ଯେକୌଣସି ଏକ ଯୋଗ ମାର୍ଗରେ ବ୍ୟକ୍ତି ଆତ୍ମାନୁଭୂତି ଲାଭ ଦିଗରେ ଯତ୍ନ କରିବା ଉଚିତ। ଯେଉଁ ଯୋଗୀଗଣ ପାପ ପୁଣ୍ୟର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ କରିବାର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି କର୍ମରେ ବରାବର ବ୍ୟସ୍ତ, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ ଚକ୍ର କର୍ମରେ ଦିଆଯାଇଥିବା ଯଜ୍ଞ କର୍ମ ଅନୁଷ୍ଠାନ କରିବା ଏକାନ୍ତ ଆବଶ୍ୟକ। କାରଣ ତଦ୍ୱାରା ସେମାନେ ବିଶୁଦ୍ଧ ହେବେ। ବିଭିନ୍ନ ପ୍ରକାର କର୍ମ ଅଛି। ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନେ ନିଶ୍ଚୟ ଇନ୍ଦ୍ରିୟ ତୃପ୍ତି କର୍ମରେ ନିଯୁକ୍ତ ହେବେ। ତେଣୁ ସେମାନେ ପୁଣ୍ୟ କର୍ମ କରିବା ଉଚିତ। ଏ ଯଜ୍ଞ କର୍ମ ବିଧାନ ଏପରି ଭାବରେ ନିର୍ଦ୍ଦିଷ୍ଟ ହୋଇଛି ଯେ ଇନ୍ଦ୍ରିୟ ସୁଖ ଭୋଗରେ ମାତିଥିବା ବ୍ୟକ୍ତିଗଣ ଏ ଯଜ୍ଞାନୁଷ୍ଠାନ କଲେ ସେମାନଙ୍କର କାମନା ଚରିତାର୍ଥ କରିପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ କର୍ମର ପ୍ରତିକ୍ରିୟାରୁ ମଧ୍ୟ ମୁକ୍ତ ହୋଇପାରିବେ। ଏ ଜଗତର ସମୃଦ୍ଧି ଆମମାନଙ୍କର ନିଜ ପ୍ରଚେଷ୍ଟା ଉପରେ ନିର୍ଭର କରେ ନାହିଁ। ଏହା ପରମେଶ୍ୱରଙ୍କର ଯେଉଁ ପରୋକ୍ଷ ବିଧାନ ରହିଛି, ଯାହାକି ପ୍ରତ୍ୟକ୍ଷ ଭାବରେ ଦେବତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ତାହା ଉପରେ ନିର୍ଭର କରେ। ତେଣୁ ଏ ଯଜ୍ଞ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବେଦ ବର୍ଣ୍ଣିତ ନିର୍ଦ୍ଦିଷ୍ଟ ଦେବତାଙ୍କ ନିମିତ୍ତ ଉଦ୍ଦିଷ୍ଟ। ପରୋକ୍ଷ ଭାବରେ ଏହା ବ୍ୟକ୍ତିକୁ କୃଷ୍ଣ ଚେତନା ଅଭ୍ୟାସ କରିବାରେ ସାହାଯ୍ୟ କରେ। କାରଣ ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନରେ ଦକ୍ଷ ହୋଇଗଲେ ନିଶ୍ଚୟ କୃଷ୍ଣ ଚେତନଶୀଳ ହୋଇଯିବ। ଯଦି ଏ ଯଜ୍ଞାନୁଷ୍ଠାନ କରି ବ୍ୟକ୍ତି କୃଷ୍ଣ ଚେତନଶୀଳ ନ ହୁଏ, ତାହେଲେ ଯଜ୍ଞ ବିଧି କେବଳ ନୈତିକ କର୍ମ ରୂପେ ପରିଗଣିତ ହୁଏ। ତେଣୁ ବ୍ୟକ୍ତି ଯଜ୍ଞାନୁଷ୍ଠାନ କରି କେବଳ ନୈତିକ ସ୍ତରରେ ସୀମିତ ହୋଇ ରହିବା ଉଚିତ ନୁହେଁ। ବ୍ୟକ୍ତି ତଦୁର୍ଦ୍ଧ୍ୱକୁ ଯାଇ କୃଷ୍ଣ ଚେତନଶୀଳ ହେବା ଉଚିତ।
ଯସ୍ତ୍ୱାତ୍ମରତିରେବ ସ୍ୟାଦ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନି ଏବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅନୁବାଦ: ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି, ଯେ ଆତ୍ମତୃପ୍ତ, ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କିଛି ଦରକାର ନାହିଁ। ଭାବାର୍ଥ: ଯିଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, କୃଷ୍ଣ ଚେତନାରେ ସେ ଯେଉଁ କର୍ମ କରୁଛି ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ। ତାର ଆଉ କିଛି କରିବାର ନାହିଁ ବା କର୍ତ୍ତବ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଯାଇଥିବାରୁ ତାର ହୃଦୟରେ ଥିବା ସମସ୍ତ ମଇଳା ସାଙ୍ଗେ ସାଙ୍ଗେ ସଫା ହୋଇଯାଇଛି। ହଜାର ହଜାର ଯଜ୍ଞାନୁଷ୍ଠାନ କଲେ ଯେଉଁ ଫଳ ମିଳେ, ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସେହି ଫଳ ସାଙ୍ଗେ ସାଙ୍ଗେ ପାଇଯାଏ। ଏହି ପ୍ରକାରେ ଚେତନା ବିଶୁଦ୍ଧ ହୋଇଗଲେ ବ୍ୟକ୍ତିର ପରମାତ୍ମାଙ୍କ ସହ ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ସେ ପୂର୍ଣ୍ଣ ଚେତନଶୀଳ ହୋଇଯାଏ ଏବଂ ସେଥିରେ ତାର ପୂର୍ଣ୍ଣ ଆସ୍ଥା ଜାତ ହୁଏ। ଭଗବାନଙ୍କ କୃପାରୁ ସେ ଆତ୍ମଜ୍ୟୋତି ଲାଭ କରେ ଏବଂ ସେଇଥିପାଇଁ ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ସେ ଆଉ ବାଧ୍ୟ ହୁଏ ନାହିଁ। ଯିଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ଆଉ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ ଏବଂ ମଦ୍ୟ, ମୈଥୁନ ଏବଂ ତଦ୍ରୂପ ବିଷୟ ଭୋଗ ପ୍ରତି ସେ ଆଦୌ ଆସକ୍ତ ହୁଏ ନାହିଁ ବା ସେଥିରୁ ଆନନ୍ଦ ଲାଭ କରେ ନାହିଁ। ନୈବ ତସ୍ୟ କୃତେନାର୍ଥୋ ନାକୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କସ୍ମିଦି ଅର୍ଥ ବ୍ୟପାଶ୍ରୟ। ଅନୁବାଦ: ଯେ ଆତ୍ମାନୁଭୂତି ଲାଭ କରିଛି, ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ନାହିଁ। ଭାବାର୍ଥ: ଯିଏ ଆତ୍ମାନୁଭୂତି ଲାଭ କରିଛି, କୃଷ୍ଣ ଚେତନାରେ କର୍ମ କରିବା ବ୍ୟତୀତ ତାର ଅନ୍ୟ କୌଣସି କର୍ତ୍ତବ୍ୟ ସମ୍ପାଦନ କରିବାର ନାହିଁ। କୃଷ୍ଣ ଚେତନା ନିଷ୍କ୍ରିୟତା ନୁହେଁ। ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏକଥା ବୁଝାଇ କୁହାଯିବ। ଯେ କୃଷ୍ଣ ଚେତନଶୀଳ, ସେ କୌଣସି ମାନବ କିମ୍ବା ଦେବତା କାହାରି ଉପରେ ନିର୍ଭର କରେ ନାହିଁ। କୃଷ୍ଣ ଚେତନାରେ ସେ ଯାହା କିଛି କରେ, ତାର କର୍ତ୍ତବ୍ୟ ସମ୍ପାଦନରେ ତାହା ଯଥେଷ୍ଟ ଅଟେ। ତସ୍ମାଦସକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତୋ ହି ଆଚରନ୍ କର୍ମ ପରମଂ ଆପ୍ନୋତି ପୁରୁଷ। ଅନୁବାଦ: ତେଣୁ କର୍ମଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ ହିସାବରେ କର୍ମ କରିଯିବା ଉଚିତ। କାରଣ ଅନାସକ୍ତ ଭାବେ କର୍ମ କଲେ ସେ ପରମ ଗତି ପ୍ରାପ୍ତ ହେବ। ଭାବାର୍ଥ: ଭକ୍ତମାନଙ୍କର ପରମ ଗତି ହେଲେ ପରମ ପୁରୁଷ ଭଗବାନ ଏବଂ ନିର୍ବିଶେଷବାଦୀମାନଙ୍କର ପରମ ଗତି ହେଲା ମୁକ୍ତି। ଏଣୁ ଯେଉଁ ବ୍ୟକ୍ତି କୃଷ୍ଣଙ୍କ ପାଇଁ କାମ କରୁଛି ବା ଉପଯୁକ୍ତ ଗୁରୁଙ୍କ ଅଧୀନରେ କୃଷ୍ଣ ଚେତନାରେ କର୍ମଫଳ ପ୍ରତି ଅନାସକ୍ତ ହୋଇ କର୍ମ କରୁଛି, ସେ ନିଶ୍ଚୟ ଜୀବନର ପରମ ଗତି ଲାଭ ଦିଗରେ ଅଗ୍ରଗତି କରୁଛି। କୃଷ୍ଣଙ୍କ ନିମିତ୍ତ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ କୁହାଯାଉଛି। କାରଣ କୃଷ୍ଣଙ୍କର ଇଚ୍ଛା ଯେ ଅର୍ଜୁନ ଯୁଦ୍ଧ କରନ୍ତୁ। ଭଲ ମଣିଷ ହେବା ବା ଅହିଂସା ଆଚରଣ କରିବା ହେଉଛି ବ୍ୟକ୍ତିଗତ ଆସକ୍ତି, କିନ୍ତୁ ଭଗବାନଙ୍କ ପାଇଁ କାମ କରିବା ଅର୍ଥ ଫଳ ପ୍ରତି ଆସକ୍ତି ନ ରଖି କାମ କରିବା। ଏହା ହେଉଛି ସର୍ବୋତ୍କୃଷ୍ଟ କର୍ମ। ଏହା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅନୁମୋଦିତ ହୋଇଅଛି। ଇନ୍ଦ୍ରିୟ ତୃପ୍ତି ନିମିତ୍ତ ମାନବ ଯେଉଁ ପାପ କର୍ମ କରିଥାଏ, ସେ ଦୂଷିତ କର୍ମର ଫଳରୁ ମୁକ୍ତ ହେବା ନିମିତ୍ତ ବା ବିଶୁଦ୍ଧ ହେବା ନିମିତ୍ତ ତାକୁ ବୈଦିକ କର୍ମକାଣ୍ଡ ଅନୁଯାୟୀ ଯଜ୍ଞ କର୍ମ କରିବାକୁ ପଡ଼େ।
କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ପୁଣ୍ୟ କର୍ମ ଓ ପାପ କର୍ମର ବହୁତ ଉର୍ଦ୍ଧ୍ୱରେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କେବେ ହେଲେ କର୍ମଫଳ ପ୍ରତି ଆସକ୍ତ ହୁଏ ନାହିଁ। ସେ କେବଳ କୃଷ୍ଣଙ୍କ ପାଇଁ ହିଁ କର୍ମ କରେ। ସେ କୃଷ୍ଣଙ୍କ ପାଇଁ ସବୁ ପ୍ରକାର କର୍ମ କରେ, କିନ୍ତୁ ସମ୍ପୂର୍ଣ୍ଣ ଅନାସକ୍ତ ଭାବରେ କରେ। କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟ ଲୋକ ସଂଗ୍ରହମ୍ ଏବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ଅନୁବାଦ: ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ମ କରିବା ଉଚିତ। ଭାବାର୍ଥ: ଜନକ ଆଦି ରାଜାମାନେ ଆତ୍ମତତ୍ତ୍ୱବିତ୍ ଥିଲେ। ତେଣୁ ସେମାନଙ୍କର ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବାର କିଛି ନଥିଲା। ତା ସତ୍ତ୍ୱେ ସେମାନେ ସମସ୍ତ କର୍ତ୍ତବ୍ୟ କର୍ମ ସମ୍ପାଦନ କରିଥିଲେ। କାହିଁକି? କେବଳ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଜନକ ହେଉଛନ୍ତି ସୀତା ଦେବୀଙ୍କର ପିତା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଶ୍ୱଶୁର। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ତେଣୁ ସେ ସର୍ବଦା ଦିବ୍ୟ ସ୍ତରରେ ଥିଲେ। କିନ୍ତୁ ସେ ମିଥିଳାର ରାଜା ହୋଇଥିବାରୁ କିପରି ଧର୍ମଯୁଦ୍ଧ କରିବାକୁ ହେବ, ତାହା ସେ ପ୍ରଜାମାନଙ୍କୁ ଶିକ୍ଷା ଦେଉଥିଲେ। ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ସେ ଏବଂ ତାଙ୍କର ପ୍ରଜାମାନେ ଯୁଦ୍ଧ କରୁଥିଲେ। ଯେତେବେଳେ ଯେତେ ଭଲ ଉପଦେଶ ଦେଲେ ସୁଦ୍ଧା ବଦମାସ ଲୋକ ଗ୍ରହଣ ନ କଲେ, ସେ ଅବସ୍ଥାରେ ହିଂସା ଆଚରଣ ଦରକାର ପଡ଼େ। ଏହି କଥା ସେ ଯୁଦ୍ଧ କରି ଶିକ୍ଷା ଦେଉଥିଲେ। ସେହିପରି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅନେକ ପ୍ରକାର ଚେଷ୍ଟା କରାଯାଇଥିଲା ଯୁଦ୍ଧକୁ ଏଡ଼ାଇବା ପାଇଁ। ଏପରିକି ପରମ ପୁରୁଷ ଭଗବାନ ନିଜେ ଚେଷ୍ଟା କରିଥିଲେ, କିନ୍ତୁ ଅପରପକ୍ଷ କିଛି ଶୁଣି ନଥିଲେ। ସେମାନେ ଯୁଦ୍ଧ କରିବେ ବୋଲି ଜିଦ୍ ଧରିଥିଲେ। ତେଣୁ ଧର୍ମ ନିମିତ୍ତ ଏ କ୍ଷେତ୍ରରେ ଯୁଦ୍ଧ ଆବଶ୍ୟକତା ଥିଲା। ଯିଏ କୃଷ୍ଣ ଚେତନାରେ ସ୍ଥିର ହୋଇଛି, ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ। ତଥାପି ଲୋକ ଶିକ୍ଷା ନିମିତ୍ତ, ଅର୍ଥାତ୍ କିପରି ନୀତିମୟ ଜୀବନଯାପନ କରିବାକୁ ହେବ, କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ଏସବୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରେ। କୃଷ୍ଣ ଚେତନଶୀଳ ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଗଣ ଏପରି କର୍ମ କରିବା ଉଚିତ, ଯେପରି ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହି କଥା ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି। ଯଦ୍ଯଦ୍ ଆଚରତି ଶ୍ରେଷ୍ଠ ତତ୍ ତଦ୍ ଏବ ଇତରୋ ଜନ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅନୁବାଦ: ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ତାଙ୍କର ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ କରି ଯାଆନ୍ତି ବା କାର୍ଯ୍ୟରେ ଯେଉଁ ମାନ ନିର୍ଦ୍ଧାରଣ କରନ୍ତି, ସମଗ୍ର ପୃଥିବୀ ତାହା ଅନୁସରଣ କରେ। ଭାବାର୍ଥ: ଜନସାଧାରଣ ସର୍ବଦା ଏକ ଚେତା ନେତା ଦରକାର କରନ୍ତି, ଯିଏକି ତାଙ୍କର ଆଚରଣ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେଇପାରିବ। ଯଦି ନେତା ନିଜେ ଧୂମପାନ କରୁଥାନ୍ତି, ତାହେଲେ ସେ ଜନସାଧାରଣଙ୍କୁ କଦାପି ଧୂମପାନରୁ ବିରତ କରିପାରିବେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଶିକ୍ଷକ ଶିକ୍ଷା ଦେବା ପୂର୍ବରୁ ନିଜେ ସଦାଚାରୀ ହେବା ଉଚିତ। ଯେ ଏହି ପ୍ରକାର, ଅର୍ଥାତ୍ ନିଜ ଆଚରଣ ଦ୍ୱାରା ଶିକ୍ଷା ଦିଅନ୍ତି, ତାହାଙ୍କୁ ଆଚାର୍ଯ୍ୟ ବା ଆଦର୍ଶ ଶିକ୍ଷକ କୁହନ୍ତି। ତେଣୁ ଶିକ୍ଷକ ଶାସ୍ତ୍ରବିଧି ଅନୁସରଣ କରିବା ଉଚିତ। ତାହାହେଲେ ସେ ଜନସାଧାରଣଙ୍କୁ ଶିକ୍ଷା ଦେଇପାରିବେ। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରେ ଯେଉଁ ନୀତି ବୟାନ କରାଯାଇଛି, ସେଗୁଡ଼ିକୁ ଶିକ୍ଷକ କଦାପି ପରିବର୍ତ୍ତନ କରି ନୂତନ ନୀତି ପ୍ରଣୟନ କରିପାରିବେ ନାହିଁ। ମନୁସଂହିତା ପରି ଗ୍ରନ୍ଥମାନ ମାନବ ସମାଜ ନିମିତ୍ତ ଉଦ୍ଦିଷ୍ଟ। ଏଗୁଡ଼ିକରେ ମାନବମାନଙ୍କର ଆଚରଣୀୟ ନୀତି ବା ନିୟମମାନ ଦିଆଯାଇଅଛି। ତେଣୁ ଆଚାର୍ଯ୍ୟମାନେ ଯାହା ଅନୁସରଣ କରିଯାଇଛନ୍ତି, ତାହା ହିଁ ନେତାମାନେ ଅନୁସରଣ କରିବା ଉଚିତ। ଅର୍ଥାତ୍ ନେତାମାନଙ୍କର ଶିକ୍ଷା ସେହି ନୀତିମାନଙ୍କ ଉପରେ ଆଧାରିତ ହେବା ଉଚିତ। ଶ୍ରୀମଦ୍ ଭାଗବତରେ ମଧ୍ୟ ଏକଥା କୁହାଯାଇଛି ଯେ ବ୍ୟକ୍ତି ବିଶିଷ୍ଟ ଭକ୍ତମାନଙ୍କର ପଦାଙ୍କ ଅନୁସରଣ କରିବା ଉଚିତ ଏବଂ ଦିବ୍ୟାନୁଭୂତି ଲାଭ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ଏହା ହିଁ ହେଉଛି ପ୍ରକୃଷ୍ଟ ପନ୍ଥା। ରାଜା କିମ୍ବା ରାଜ୍ୟର ଶାସନ ମୁଖ୍ୟ, ପିତା ଏବଂ ସ୍କୁଲ ଶିକ୍ଷକ, ଏହିମାନେ ସରଳ ଜନସାଧାରଣଙ୍କର ସାଧାରଣତଃ ନେତା ଅଟନ୍ତି। ଏହି ସ୍ୱାଭାବିକ ନେତାମାନଙ୍କର ଏକ ବିରାଟ ଦାୟିତ୍ୱ ଅଛି, କାରଣ ଏମାନଙ୍କ ଉପରେ ରାଜ୍ୟର ଲୋକମାନେ ନିର୍ଭର କରନ୍ତି। ଏମାନଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ, ସେମାନଙ୍କର ନୈତିକ ତଥା ଆଧ୍ୟାତ୍ମିକ ଉନ୍ନତି ଏହି ନେତାମାନଙ୍କ ଉପରେ ନିର୍ଭର କରେ। ତେଣୁ ଏ ନେତାମାନେ ପ୍ରାମାଣିକ ଗ୍ରନ୍ଥ, ନୀତିଶାସ୍ତ୍ର ଏବଂ ସେଥିରେ ଦିଆଯାଇଥିବା ଧର୍ମନୀତିମାନ ଭଲ ରକମ ଜାଣିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।